ଏବେ ଆମେ କଣ୍ଟିଲୋ ନୀଳମାଧଵ ମନ୍ଦିର ଅଭିମୁଖେ ଯାତ୍ରା କରୁଛେ, ଚାଲନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଖଣ୍ଡେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ଭିଡ଼ିଓଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Welcome back to my YouTube channel. ଆଜି ଆମେ ଫିଲହାଲ ଆସି ପହଞ୍ଚିଗଲେ କଣ୍ଟିଲୋ ମନ୍ଦିରକୁ। ଏବେ ଫିଲହାଲ ମନ୍ଦିର ଭିତରକୁ ଯିବା, ଦେଖିବା ତାର ଟୋଟାଲ୍ ଭ୍ୟୁ, ଆଉ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ବୁଲେଇବି ମନ୍ଦିରର ଭିତର ପରିସର। ଚାଲନ୍ତୁ ଯିବା, ଦେଖିବା ଡେରି ନକରି। ଏଇଟା କେତେଟା ପାହାଚ ହେବ ରହିଲୁ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଫିଲହାଲ ଆମେ 40ଟା ପାହାଚ ଚଢ଼ିକିରି ଆଇଲେ, ଏବେ ଯିବା। ଏଇଟା ଆମ ଦର୍ଶକ ବନ୍ଧୁ ସବୁ ବସିଛନ୍ତି, ପଚାରିବା।
ତମେ ନୁହଁ, ଆମେ ଇଣ୍ଟରଭ୍ୟୁ ନେଇସାରିଲୁ, ତମେ ଏଥିରେ ଦର୍ଶକ ବନ୍ଧୁ।
ଆପଣ ଏବେ ତଳୁ 40ଟା ପାହାଚ ଚଢ଼ିକିରି ଆସିଲ, ତାର ଅନୁଭବ କ'ଣ?
ହଁ, ଅନୁଭବ କ'ଣ, ବହୁତ ଟିକେ ଥକା ଲାଗୁଛି, ବସି ପଡ଼ିଲୁ ଛାଇରେ ଆଉ।
ମାତ୍ର 40ଟା ପାହାଚ।
ସକାଳେ ପୋଖରୀ ପହଁରା ହେଇଥିଲା।
ଅଛି ପାହାଚ ଆଗରେ।
ହଉ ଚାଲ, ଏବେ ଯିବା, ଭିତରକୁ ଯିବା, ଦେଖିବା। ମୋ ଭଏସଟା ଗାଡ଼ିରେ।
ଥଣ୍ଡା ହେଲା କମି ଗଲୁ, ରାତିରେ ଆସିକି ଗାଡ଼ି ଆଜି ପିଲା ଆହୁରି ଥକା ହେଇଯିବ ଶନିବାର।
ଯିବା ଯିବା ଯିବା।
କିଛି ଏଠି କିଛି ଏତେ ନାହିଁ। ମନ୍ଦିରର 7 ଲକ୍ଷ ଟଙ୍କା ସିଏ କହିଲା ମୁଁ ଜୋତା ପାଇଁ ଦେଇଛି, ମନ୍ଦିର ସେମିତି ଅଛି ହେଲା। ବ୍ରାହ୍ମଣ ମାଗିଲେ ପଇସା ତାକୁ କହିବ।
ସେ କହିଲେ ପଇସା ଆଦାୟ କରି ଦେଇଛି ଜୋତାରୁ।
ଏପଟକୁ ଆସ, ଆସ, ଗୋଡ଼ ଧୋଇ।
ଗୋଡ଼ ଧୋଇବା, ଗୋଡ଼ ଯିବା ପୂର୍ବରୁ ଏତେ ଗୋଡ଼ ଧୋଇବାକୁ ପଡ଼ିବ।
ବିଶେଷ ଧ୍ୟାନ ଦେବେ, ମନ୍ଦିର ଯିବା ପୂର୍ବରୁ ଏଇଠି ମନେକରି ଗୋଡ଼ ଧୋଇ ଯିବାକୁ ପଡ଼ିବ।
ଯୋଉଠି ଶିଉଳି ହେଇଛି।
ଚାଲ, ଏଇପଟୁ ରାଉଣ୍ଡ ମାର, ସେମିତି ବୁଲିକି ଆସିବ।
ମା ସରସ୍ୱତୀଙ୍କ ମନ୍ଦିର। କୋଉ ଠାକୁର? ଏଇଟା ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କ ଅନ୍ନପ୍ରସାଦ ମିଳେ, ଅନ୍ନପ୍ରସାଦ।
ପ୍ରସାଦ ଖାଇକି ଯିବ।
ଶ୍ରୀ ରଘୁନାଥ ଠାକୁର।
ଏଇଟା ଏଇ ଦ୍ୱାରଟା ହେଉଛି କ'ଣ କହନି? ଏଟା ଗାଁ ଭିତରକୁ ରାସ୍ତା ହେଲା।
ଆଚ୍ଛା।
ଏଟା କୋଉ ଦ୍ୱାର ମନେ ପଡୁନି ତ, ସେ କହିବେ ବ୍ରାହ୍ମଣ।
ତେଲରେ କେତେ ମାଛ ଭିତରେ ଗୋଟେ ସେପଟେ ଚାରିଟା ଦ୍ୱାର।
ଏ ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର ଏଟା, ସୂର୍ଯ୍ୟ ନାରାୟଣ।
ପୁରା ଚାରିଟା ଦ୍ୱାର।
କହିଦେବୁ ଚପଲ ସବୁ ଚାରିଟା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ଏଇଟା ମହାଦେବ ପ୍ରଭୁଙ୍କର।
ଜୟ ମହାଦେବ।
ପଥର ମନ୍ଦିର। କଣ ବର୍ଷ ଜାଣିଥିବେ, ବହୁତ ବର୍ଷ।
ପୁରା ପୁରୀ ମନ୍ଦିର ଟାଇପ୍ ରହିଛି ନାଇଁ?
ଚାରିଟା ଦ୍ୱାର ତ ପୁରୀ ସେକେଣ୍ଡ ଦ୍ୱାର। ମନ୍ଦିର ବସିବା ମନ୍ଦିର।
ଏଇଟା ହଉଛି, ଏଇଟା ବାଘ ଦ୍ୱାରରେ।
ଶୁଣୁ, ଏପଟେ ଆଇଲେ ଗୋଟେ, ଏପଟେ ଗୋଟେ, ସେପଟେ ଗୋଟେ, ଏପଟେ ଚାରିଟା ଦ୍ୱାର। ଦେଖିଦେ, ମହାନଦୀ ଦେଖିଦେ।
ଯିବା ପାଇଁ ସାରେ।
ଶ୍ରୀ ଶ୍ରୀ ନୀଳମାଧଵ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଦେଖୁଥିବେ, ଚାରିପାର୍ଶ୍ୱରେ ଖାଲି ପାହାଡ଼ମୟ।
ଇଆଡ଼େ ଆସ ସୁକାନ୍ତ, ଅରବିନ୍ଦ, ଇଣ୍ଟରଭ୍ୟୁ ନେବେ ଡାକ ତମ।
ଖାଇଯିବା କଣ ଲାଭ କଣ?
ଆଉ କଣ ଇଏ କଣ?
ଠାକୁର କଣ ଖାଉଛନ୍ତି?
ମହାପ୍ରଭୁ କାମରେ ଲାଗିବ।
ହଁ।
ଠାକୁର କଣ ଖାଉଛନ୍ତି?
ହଁ।
ଠାକୁର ନାଁରେ ଏମାନେ
ଆରେ ଯାଇଥିଲା।
ଏଇ ବାଟଟା ହେଉଛି ମହାନଦୀ କୂଳକୁ ଯିବା ପାଇଁ, ବୋଟିଂ କରିବା ପାଇଁ ଏଇ ରାସ୍ତାଟା।
ଚାଲୁନ
ଯେ ସବୁ ବୋଟିଂ କରିବାକୁ ଚାହୁଁଥିବେ ଏ ରାସ୍ତାରେ ଯାଇପାରିବେ। ଆଉ ବାଁ ପଟରେ ଯେଉଁ ଇଏଟା ଦେଖୁଛନ୍ତି, ସେଟା ହେଉଛି ମ୍ୟୁଜିୟମ୍। ଚାଲନ୍ତୁ ଯିବା, ସେ ବୋଟିଂ ବାଲାକୁ ପଚାରି ବୁଝିବା।
ଯିବୁ, ତା ଭିତରେ ଦେଖିବୁ। ଟିକେଟ କରିଦେଇଛୁ?
ଏଇଠି କଣ
ହଁ, ଟିକେଟ କରିଛୁ ନା?
ଟିକେ ନାହିଁ।
କାହିଁକି କରୁଛୁ?
ହଁ, ଏଇଠି ବସିଛନ୍ତି ଲୋକ ବସିଛନ୍ତି ତା ଭିତରେ, ହେଇ ଦେଖୁଛନ୍ତି।
କଣ ଅଛି ଟିକେଟ୍ ଏମିତି କରିବୁ
ବ୍ରାହ୍ମଣ କହିଲା, ଏତେ କାଙ୍ଗାଳିକା ଭଳିଆ କାହିଁ ହଉଛ? ନୀଳମାଧବ ହିଷ୍ଟ୍ରି।
ଥରେ ଗାଡ଼ି ଆଣିକି ଏଇପଟେ ଆସିଥାନ୍ତା ରେ ପୁରା ମୂଳକୁ।
ଇରେ ହେଇ।
ଶଳା।
କିଛି ଇଏ ନାହିଁ, ପୁରା ଚପଲ ଫପଲ ପିନ୍ଧିକି ଯାଇଥାନ୍ତା ଏଇଠିକି।
ଚପଲ ଥୋଇକି କାମ ନେଇଗଲା ସେ 20 ଟଙ୍କା ଗୋଟେ।
ଚାଲ, ଲଞ୍ଚ ଯାଉଛେ, ଲଞ୍ଚ ଯାଉଛ, ଚାଲ ପଳା।
ଅରବିନ୍ଦ ବୋଲେ ପଡ଼ିଥିଲେ ଆଉ 40 ଟଙ୍କା 50 ଟଙ୍କା କରିଥାନ୍ତେ ଗାଡ଼ି ପାଇଁ।
ବୋଟିଂ ଲଞ୍ଚ କେତେ ସମୟ, କେତେ ସମୟ ବୁଲ?
ଏ 15 ମିନିଟ୍ ଲାଗୁଛି।
କେତେ ଟଙ୍କା?
40 ଟଙ୍କା।
ଜଣକେ?
ହଁ।
40 ଟଙ୍କା ଜଣକେ।
ଜଣେ 40 ଟଙ୍କା 15 ମିନିଟ୍।
ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିକା ତ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସୁଥିବି। ମନ୍ଦିର ଭିତର ଭିଡ଼ିଓଟା ମୁଁ ଆପଣଙ୍କୁ ବୁଲେଇ ଦେଖେଇଥାନ୍ତି, ବଟ୍ ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିବାରୁ ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଏଇଟା ହେଉଛି ମହାନଦୀ ପଠା। ଆପଣ ଚାହିଁଲେ ଏଇ ମହାନଦୀରେ ବୁଲିପାରିବେ, 40 ଟଙ୍କା ନେବ ବୋଟିଂରେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।